ହାଇ ଫ୍ରେଣ୍ଡସ୍, ନମସ୍କାର। ରିତିକ ମିତାନ୍ସ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାର୍କେଟ ଯାଇଥିଲି ସକାଳୁ, ଏବେ ଆସିଲି। ଆଉ ଆମର ଗୀତା କ'ଣ କରୁଛି ଟିକେ ଦେଖିବା ଚାଲନ୍ତୁ। ଏବେ ମାର୍କେଟରୁ ଆସିକି ପହଞ୍ଚି ସାରିଲା ପରେ ଘରକୁ ଆସିଲି। କ'ଣ କରୁଛୁ?
ମାଛ ଧୋଉଛି। ମାଛ ଧୋଇଛି, ବକ୍ସ କରିଦେଲା।
ହେଁ?
ହାଇ ଫ୍ରେଣ୍ଡସ୍, ନମସ୍କାର। ଏଠି ମାଛ ନେଇକି ଆସିଛନ୍ତି। ଆଜି ଲେଟ୍ ହେଲାଣି ବହୁତ, ମାଛ ଧୋଉଥିଲି। ମିତାଂଶ ଆଜି ମୋତେ ଛାଡ଼ୁନି ଗାଧୋଇବା ପାଇଁ। ଆଉ ମାଛ ଧୋଇ ସାରିଲା ପରେ ଛାଡ଼ିବି ନା, ଯୋଉ ଯିବି ଗାଧୋଇକି ଆସିବି, ତାପରେ ରୋଷେଇ କରିବି। ଆଜି ମାଛ ତରକାରୀ, ଭାକୁର ମାଛ ତରକାରୀ।
ସବୁଦିନେ ମାଛ ତରକାରୀ ଆମର ସଣ୍ଡେ ସଣ୍ଡେ।
ସବୁଦିନ କହୁଛି।
ଆଉ ଏଇଟା କିଏ କି ବାବା? ବାବା, ତମେ ମୋ ସୁନା କି? ତମେ ମୋ ଗେହ୍ଲା କି? ତମେ ମୋ ଚଣ୍ଡ କି? ହେଁ, ଟିକେ ହସି ଦିଅ ବାବା, ଟିକେ ହସି ଦିଅ, ହସି ଦିଅ। ମୁଁ ଆଉ ସୁନା ଦେଖେଇବି ନାହିଁ, ସୁନା ରେଟ୍ ବଢ଼ିଗଲାଣି। ସୁନା ଖାଲି ଦେଖିଦେବେ ସମସ୍ତେ ନା, ସୁନା ଦେଖିଦେବେ, ମୋ ପୁଅ ସୁନା ଦେଖିଦେବେ ସମସ୍ତେ। ବାବା, ଗୋଟେ ପେଣ୍ଟ ଆଣି ତ ପିନ୍ଧେଇ ଦିଅନି ପେଣ୍ଟ। ସୁନା ଟିକେ ଖାଇଦବା ନା, ଚୁଚୁ କଲେଇଛନ୍ତି ବାପା।
ମିତାଂଶୁ, ମିତାଂଶ।
ଏଠି ମାଛ ଭଜା ହେଇଛି, ମାଛ ଭାଜୁଛି। ଏଠି ମୁଁ ମାଛ ଭାଜି ଦେଇଛି, ଅଧା ହେଇଗଲାଣି, ଆଉ ଅଧା ବସେଇଛି। ଖାଲି ମୁଣ୍ଡ ରହିଲା, ଭାଜିଦେଲେ ସରିଯିବ। ତାପରେ ତରକାରୀ କରିବି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଏଠି ମିତାନ ଶୋଇପଡ଼ିଛି, ବହୁତ କାନ୍ଦିଲା। ଆଉ ତାକୁ ଶୋଇ ଦେଇକି ତାପରେ ଯାଇ ମାଛ ଭାଜିବା ଷ୍ଟାର୍ଟ କଲି। ସକାଳେ କ'ଣ ହେଇଛି, ବେଡ଼ସିଟ୍ ବାଲା, ମୋ ପାଖରେ ତ 2ଟା ବେଡ଼ସିଟ୍ ଅଛି, ବେଶୀ ନାହିଁ। ଆଉ ବେଡ଼ସିଟ୍ ବାଲା ଆସିଲା, ମୁଁ ଭାବିଲି କିଣିବି ବୋଲିକି। ଆଉ ଯାଇଥିଲି କିଣିବା ପାଇଁ, ଏତେ ରେଟ୍ କହିଲା, ଆଉ କିଣିଲିନି। ମୁଁ କହିଲି ନା, ମେସୋରୁ ଅର୍ଡ଼ର କରିଦେବି। ମେସୋରୁ ଭଲ ବେଡ଼ସିଟ୍ ମିଳିବ, କମ୍ ରେଟ୍ରେ ଭଲ ଜିନିଷ ମିଳିବ। ଆଉ ସେଇଥିରୁ ମୁଁ ଅର୍ଡ଼ର କରିସାରିଲା ପରେ, ଆସିସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଆସିଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଚାଉଳ ବାଛି ସାରେ। ମୁଁ ଆମର ଯେଉଁ ଚାଉଳ ଖାଉଛୁ, ଅରୁଆ ଚାଉଳ। ଆଉ ଅରୁଆ ଚାଉଳ ଜମା ମୋତେ ସୁଟ୍ କରେ ନା, ଆମର ଅରୁଆ ଖାଉ। ଚାଲନ୍ତୁ, ମୁଁ ଭାତ ବସେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଯେଉଁ ଚାଉଳ କଥା କହୁଥିଲି, ଏଇ ଚାଉଳ ଆମର ଡେଲି ଏଇ ଚାଉଳ ରୋଷେଇ ହୁଏ। ଆଉ ଆମର ସେଇ ଚାଉଳ ରୋଷେଇ ହୁଏ। ମାନେ ଭାତ ବସେଇଦେମି। ଆଉ ଏଠି ଉଷୁନା ଚାଉଳ ମିଳେ ଯେ, ଗାଁ ଉଷୁନା ଚାଉଳ ବାଗିଆ ଏଠି ଉଷୁନା ଚାଉଳ ହେବନି। ଗାଁରେ ଯେଉଁ ଟେଷ୍ଟ, ଏଠିକା ଉଷୁନା ଚାଉଳ ରୋଷେଇ କଲେ ଏତେ ଖାସ୍ ଲାଗେ ନା। ସେଥିପାଇଁ ଏଇ ଚାଉଳ ଆମେ ଖାଉ। ଆଉ ଇଏ ଏଠି ପରିବା ନେଇ ଆସିଛନ୍ତି। ଏଠି ପନିପରିବା ନେଇ ଆସିଛନ୍ତି। ରୋଷେଇ ସାରିଲେ ଆକୁ ସାଇଜ୍ କରି ରଖିବି। ଶାଗ ସିଏ ଯେମିତି ହେଲେ ନେଇକି ଆସିବେ, ଯେଉଁ ଶାଗ ହେଲେ ନେଇକି ଆସିବେ। ଆଉ ଚାଲନ୍ତୁ, ମୁଁ ଆଜି କଳା ଫିତାଟି ପକାଇ ଦେଇଛି। ମଙ୍ଗଳସୂତ୍ରକୁ ମିତାଂଶ ଟାଣୁଛି, ଛିଣ୍ଡେଇ ଦେବ ବୋଲି, ସେଥିପାଇଁ ମୁଁ କଳା ଫିତା ଟିକେ ଇଏ କରିଦେଇଛି। କାନଫୁଲ ବି ଓହ୍ଲେଇ ଦେଇଛି। ମିତାଂଶ ଯାହାକୁ ଧରୁଛି ତାକୁ ଟାଣୁଛି। 5 ମାସ, 5 ମାସ ଚାଲିଛି, କିନ୍ତୁ ଜିନିଷପତ୍ରକୁ ଟଣାଟଣି କରୁଛି। ସେଥିପାଇଁ ମୁଁ ଓହ୍ଲେଇକି ରଖିଦେଇଛି। ଆଉ ଗରମ ବି ପ୍ରବଳ ହେଉଛି, ଆଉ ସେଥିପାଇଁ ଖାଲି ଗୋଟେ ଫିତା ପକାଇ ଦେଇଛି। ଚାଲନ୍ତୁ, ମୁଁ ରୋଷେଇ କରି ସାରେ ସାରେ। ଇଏ ଡ୍ୟୁଟି ଯିବେ, ଶୋଇଛନ୍ତି। 2ଟା ବେଳୁ ଡ୍ୟୁଟି ଯିବେ ଉଠିକି। ମୁଁ ରୋଷେଇ ସାରେ। ଏଠି ରିତିକି ଦେଖନ୍ତୁ, ଡ୍ୟାନ୍ସ କରୁଛି। ଖାଇବ ବୋଲିକି ଆକ୍ଟିଂ ବାହାର କରୁଛି, ମୁଁ ଖାଇବିନି।
ହଁ, ଦେଖ।
ଏଇଠି ଦେଖନ୍ତୁ। ଆଉ ମାଛ ତରକାରୀ ମନା କରୁଛି, ଖାଇବିନି, ଘିଅ ଖାଇବ। ଚିକେନ୍ ହେଇଥିଲେ ଖଣ୍ଡିଏ ଟିକେ ନାକୁରୁ ଗୋଟେ ପିସ୍ ଖାଇବ, ଆଉ ଖାଇବନି। ମାଛ ଖାଇବନି, ଚିଙ୍ଗୁଡ଼ି ଖାଇବନି, ଆଉ ମଟନ୍ ଫଟନ୍ ଖାଇବନି। ଆଉ ମୋର ଏଠି ରୋଷେଇ ସାରିକି ଖାଇବାକୁ ରେଡ଼ି କରିଦେଇଛି। ମିତାଂଶ ପାପାର ବ୍ଲଗ୍, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି, ଗୋଟେ ଜନ୍ଦା ଆସିକି ଚଢ଼ିଗଲାଣି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ବାପ ପୁଅଙ୍କ କଥା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରୁଛି, ରହୁଛି, ବାଏ ବାଏ।